Korea team and thank all the other countries' teams who participated in the games. I hope you've enjoyed your time here. All the best. Thank you.
ବଡ଼ ସମସ୍ତଙ୍କର ନଜରରେ ଥାଏ ଆଉ ସେଇ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାରଙ୍କ ତରଫରୁ ଯୋଗାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଯେଉଁ ୱିନର ଟ୍ରଫିକୁ ପ୍ରଦାନ କରିବାକୁ ଯାଉଛନ୍ତି। ୱିନର କୋରିଆ ଟିମ୍, ଆମେ ଯେମିତି ଆଗରୁ କହୁଥିଲେ ଯେ କୋରିଆ ଟିମ୍କୁ ହିଁ ୱିନର ଟ୍ରଫି ମିଳିଛି। ଯେ କି ଆମେ ଓଭରାଲ୍ କଥା କହିବା, କୋରିଆ ଟିମ୍ ଓଭରାଲି ସବୁ ବର୍ଗରେ ଓ କୋରିଆ ଟିମ୍ ଭଲ ଖେଳିଥିଲା। ଆପଣ ଅଣ୍ଡର 14 ସିଙ୍ଗଲ୍ସ ହେଉ, ଅଣ୍ଡର 14 ସିଙ୍ଗଲ୍ସର ମହିଳା ହେଉ ବା ଗାର୍ଲସ ଆଉ ବଏଜ୍ ଉଭୟରେ କୋରିଆ ଟିମ୍ ପ୍ରଥମ ସ୍ଥାନ କରିଥିଲା ଏବଂ ବଏଜ୍ ଅଣ୍ଡର 14 ଡବଲ୍ସରେ ମଧ୍ୟ କୋରିଆର ଦୁଇ ଯୋଡ଼ି ମଧ୍ୟ ସେମାନେ ମଧ୍ୟ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଏହି ଦୃଷ୍ଟିରୁ ଆମେ କହିପାରିବା ଓଭରାଲି ଚାମ୍ପିୟନ କୋରିଆ ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ପ୍ରଦାନ କରୁଛନ୍ତି। ବିରାଟ ବିଶାଳକାୟ ଏସିଆନ୍ ଯେଉଁ ITF Asia Under 14 Development Championship 2023 finals ଟ୍ରଫି ପ୍ରଦାନ କରିଛନ୍ତି ଏବଂ କୋରିଆ ଟିମ୍ର ଖେଳାଳିମାନେ ଏହି ଟ୍ରଫିକୁ ରିସିଭ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଇନିସିଏଟିଭ୍ ଯେ ଟେନିସ୍କୁ ନେଇକି ସେ ବହୁତ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଆଗକୁ ନେଇଛନ୍ତି, ଖେଳିଙ୍କୁ ନେଇକି ମଧ୍ୟ ବେଶ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ପ୍ରୋତ୍ସାହନ ଇଏ ମଧ୍ୟ ରହିଛି। ଆପଣ ଜାଣିଥିବେ କିଛି ଦିନ ତଳେ ଯେଉଁମାନେ ଓଡ଼ିଆ ଖେଳାଳି କବି ହଂସଠୁ ଆରମ୍ଭ କରିକି ଋତୁପର୍ଣ୍ଣାଠୁ ଆରମ୍ଭ କରିକି ଅନେକ ଖେଳାଳି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଫେଲିସିଟେଟ୍ କରିଥିଲେ। ଏବଂ ତା ସହିତ ଆପଣ ଜାଣିଥିବେ ଯେ ଏଠି ଖାଲି କଳିଙ୍ଗ ଷ୍ଟାଡିୟମରେ ସେଣ୍ଟର ଯେଉଁ ରହିଛି ଟେନିସ୍ ସେଣ୍ଟର, ଗୋଟିଏ କୋର୍ଟ ନୁହେଁ, ପାଖାପାଖି 10ଟି କୋର୍ଟ ଅଛି। ଆପଣ ଜାଣିଥିବେ 4ଟି କ୍ଲେ କୋର୍ଟ ଅଛି।
The Korea team and thank all the other countries' teams who participated in the games. I hope you've enjoyed your time here. All the best. Thank you.
Thank you so much, sir, for those
ମୁଖ୍ୟମନ୍ତ୍ରୀ କୋରିଆ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଯେତେ ଜଣ ପାର୍ଟିସିପେଣ୍ଟ ରହିଥିଲେ ସବୁ ଟୁର୍ଣ୍ଣାମେଣ୍ଟରେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବେଶ ସଫଳତାର ସହିତ ଟୁର୍ଣ୍ଣାମେଣ୍ଟ ସଫଳତାର ଶେଷ ହୋଇଛି।